କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତ ଆଡ଼ମହେଶ୍ୱରପୁର ଦଳିତ ବସ୍ତି ବାସିନ୍ଦାଙ୍କ ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ, ଯାହାକି ଯାତାୟାତରେ ଅସୁବିଧା ହେଉଛି। ଦୀର୍ଘ ବର୍ଷ ହେବ ତଳେ ନାଲି ଗୋଡ଼ି ପକାଯାଉଥିଲା, ମାତ୍ର ସେହି ରାସ୍ତା ଏବେ ରାସ୍ତା ଅବସ୍ଥାରେ ନାହିଁ। ଅସରାଏ ବର୍ଷା ହେଲେ କାଦୁଅ ପଚର ପଚର ପଡ଼ିଛି। ଖାଲି ପାଦରେ ଯିବା ବଡ଼ କଷ୍ଟକର, ଗାଡ଼ି ମଟର କଥା ପଚାରୁଛି କିଏ? ଏଠାରେ ବାସ କରୁଥିବା 200 ଦଳିତ ବସ୍ତି ବାସିନ୍ଦାମାନେ ସ୍ଥାନୀୟ ପ୍ରଶାସନକୁ ଗୁହାରି କରିଥିଲେ ସୁଦ୍ଧା କୌଣସି ସମସ୍ୟାର ସମାଧାନ ହୋଇନାହିଁ। ଶେଷରେ ବାଧ୍ୟ ହୋଇ ଗ୍ରାମବାସୀମାନେ ପଟ୍ଟାମୁଣ୍ଡାଇ କେନାଲ ବନ୍ଧ ରାସ୍ତାରେ ଅଭିନବ ଉପାୟରେ ଧାନ ତଳି ରହିଛନ୍ତି। ପିଲାଛୁଆ ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି। ଅନେକ ଥର ଏହି ବାଟ ଦେଇ ଯିବାବେଳେ ପଡ଼ି ଖଣ୍ଡିଆ ଖାବରା ହେବା ନଜିର ରହିଛି। ଏପରିକି ଜରୁରୀକାଳୀନ ସେବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି ଏହି ଦଳିତ ବସ୍ତି ବାସିନ୍ଦାମାନେ। ଯଦି ସରକାର କି ପ୍ରଶାସନ ରାସ୍ତାର ସମସ୍ୟା ଦୂର ନ କରନ୍ତି, ତେବେ ଆଗାମୀ ଦିନରେ ବ୍ଲକ ଅଫିସ, ଜିଲ୍ଲାପାଳ ଅଫିସ ଘେରାଉ କରିବା ସହ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଦଳିତ ବସ୍ତି ବାସିନ୍ଦାମାନେ।
ନରେନ୍ଦ୍ର କୁମାର ଜେନା।
କ'ଣ କହିବେ?
କହିବି କ'ଣ, ଆମ ରାସ୍ତା ସମ୍ମୁଖୀନ ଦେଖନ୍ତୁ କେତେ ଅସୁବିଧା। ଗାଁରୁ ପିଲାମାନେ ବାହାରି ପାରୁନାହାନ୍ତି କି କୌଣସି ଗୋଟେ ଡେଲିଭରି କେସ୍ ହେଲେ ଆମ୍ବୁଲାନ୍ସ ଆସୁନି। 1 କିଲୋମିଟର ଦୂରରେ ଆମ୍ବୁଲାନ୍ସ ଛିଡ଼ା ହେଉଛି, ଲୋକମାନେ କାନ୍ଧରେ ବୋହିକି ନେବା ଆଣିବା କରୁଛନ୍ତି। ବର୍ତ୍ତମାନ 2021 ମସିହାରେ ନବୀନ ସରକାର କହୁଛନ୍ତି ସବୁ ଗାଁ ଗାଁରେ ପକ୍କା ରାସ୍ତା। ଆମର ଏଇ ଦଳିତ ପରିବାର ଏଇ ସାଇଡ଼୍ କାହିଁ ହେଇପାରୁନି? 50-60 ଘର ଗାଁରେ ରହୁଛନ୍ତି, 500 ହଜାର ଲୋକ ଏଠି ବାସ କରୁଛନ୍ତି। ଏଇ ଗାଁଟାକୁ ସରକାର କାହିଁକି ଆଜି ପର୍ଯ୍ୟନ୍ତ ଦୃଷ୍ଟିକ୍ଷେପଣ କରୁନାହାନ୍ତି? ଯଦି ଆମର ପଞ୍ଚାୟତ ଇଲେକ୍ସନ ପୂର୍ବରୁ ରାସ୍ତାର କାର୍ଯ୍ୟ ନ ହୁଏ, ଆମେ ସମସ୍ତେ ବ୍ଲକ ଅଫିସ ଘେରାଉ କରିବୁ, ତା ସହିତ ରାଜରାସ୍ତାରେ ମଧ୍ୟ ଓହ୍ଲେଇବୁ। ଦରକାର ପଡ଼ିଲେ କଲେକ୍ଟର ଅଫିସ ମଧ୍ୟ ଆମେ ଘେରାଉ କରିବୁ। ଭୋଟ ମଧ୍ୟ ଆମ ଗାଁରେ ସମସ୍ତେ ଏକଜୁଟ ହେଇଛୁ, କୌଣସି ଲୋକ ଭୋଟ ଦେବା ପାଇଁ ଯିବେନି, ଭୋଟ ବର୍ଜନ କରିବେ ବର୍ଷ, ଯଦି ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଆମ ରାସ୍ତାର କାର୍ଯ୍ୟ ନ ହୁଏ।
ଜ୍ୟୋତ୍ସ୍ନାରାଣୀ ଜେନା।
କ'ଣ କହିବେ?
ସାର୍, ଆମେ ସରକାରକୁ ଅନୁରୋଧ କରୁଛୁ ହାତ ଯୋଡ଼ିକି, ଆମ ରାସ୍ତା ଟିକେ ୟାକୁ ଆଣନ୍ତୁ। ଆମେ କାଦୁଅରେ ଘରୁ ବାହାରି ପାରୁନୁ। ଆମର ଏଠି 40-50 ଘର ଅଛନ୍ତି, ଭାରି ଅସୁବିଧାରେ ଅଛନ୍ତି, ମେଡ଼ିକାଲ ଯାଇପାରୁନାହାନ୍ତି, ଛୁଆମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, କାଦୁଅ ପାଣି ହେଉଛି। ଆମେ କେମିତି ଚଳିବୁ? ଆମେ ତ ସାରା ଜୀବନ ଆପଣଙ୍କୁ ଭୋଟ ଦେଇ ଆସିଲୁ ନା, ଆପଣ ଯଦି ଆମ ରାସ୍ତା ନ କରିବେ ଆମେ କେମିତି କ'ଣ ସୁଧରି ରହିବୁ ଗାଁରେ? ଆମେ କରିବୁ, ଆମେ ରାଜରାସ୍ତାରେ ବସିବୁ। ଆମ ରାସ୍ତା ନହେଲେ ଆମେ ରାଜରାସ୍ତାରେ ବସିବୁ ନା। ଆମେ ସରକାରକୁ ଅନୁରୋଧ କରି ଆସୁଛୁ ବାରମ୍ବାର, କିନ୍ତୁ ସରକାର ଶୁଣୁନାହାନ୍ତି। ସବୁଆଡ଼େ ହେଉଛି, କିନ୍ତୁ ଆମର ଏପଟ ଆଗରେ ହେଉନି ରାସ୍ତା।
କ'ଣ ପାଇଁ?
କ'ଣ ପାଇଁ ସରକାର କରୁନାହାନ୍ତି? ସରକାର କ'ଣ ଆସୁନାହାନ୍ତି? ଭୋଟ ବେଳେ ଆସୁଛନ୍ତି।
ଏ ବାବଦରେ କାହାକୁ ଜଣେଇଛନ୍ତି ଆପଣ?
ହଁ, ଜଣା ହେଇଛି। ଆମ ସରପଞ୍ଚ କ'ଣ ଜାଣିନାହାନ୍ତି? ଆମ ରାସ୍ତା କ'ଣ ସରପଞ୍ଚ ଆସୁନାହାନ୍ତି?
କ'ଣ ଏବେ ଚାହୁଁଛନ୍ତି ମୋଟାମୋଟି?
ଏବେ ଚାହୁଁଛୁ ଆମର ଏ ବର୍ଷ ରାସ୍ତାଟା ହଉ,
ନହେଲେ
ନହେଲେ ଆମେ ରାଜରାସ୍ତାରେ ଠିଆ ହେବୁ।
ଆମେ ଏଠି 40-50 ଘର ଅଛୁ, ଆଉ ଲୋକ ସଂଖ୍ୟା 200-250 ଭିତରେ ଅଛନ୍ତି। କିନ୍ତୁ ଏ ରାସ୍ତାରେ ଟୋପାଏ ବର୍ଷା ହେଲେ ପାଣି ଠିଆ ହେଲା ଆଣ୍ଠିଏ, ଆଉ ଚଲାବୁଲା ବି କରିପାରୁନୁ, ଗୋରୁ ଗାଈ ଖଟାଖଟି କରିପାରୁନୁ, ଆଉ ଗାଡ଼ି ମଟର ଯିବା ଆସିବା ହେଉନି। ଡେଲିଭରି ପେସେଣ୍ଟ ଆସିଲେ ବି ସେ ପୋଲ ପାଖରେ ଗାଡ଼ି ରହୁଛି, ସେ ଚାଲିକି ଯାଇପାରିବେ କି ଆପଣ କୁହନ୍ତୁ ଟିକେ? ଆଉ ଏଇଭଳି ସମସ୍ୟାରେ ପିଲାମାନେ ବି ସ୍କୁଲକୁ ଯାଇପାରୁନାହାନ୍ତି। ଯଦି ସାଇକେଲରେ ଯାଉଛନ୍ତି କଚଡ଼ା ଦେଇକି ପଡ଼ୁଛନ୍ତି। ସେଠି ଆମେ କ'ଣ କରିପାରିବୁ ଯେ? ହଁ, ଆମକୁ ସରକାର ମାନେ ବାଛନ୍ଦ କରିକି ରଖିଛନ୍ତି ଯେ ଏ ଗାଁକୁ ରାସ୍ତା ଦିଅନ୍ତୁନି। ଏଇଭଳି ଆମେ ସେଇଥିପାଇଁ ଆମେ ଆଜି ଏଇଭଳି ପରିସ୍ଥିତିରେ ରହିଥିବାରୁ ଇଏ ରାସ୍ତାକୁ ଦେଖନ୍ତୁ, କାଦୁଅ ହେଇଛି, ଆମେ ତଳି ରହିଲା ଭଳିଆ ହଉଛି, ଆଣ୍ଠିଏ କାଦୁଅ, ଆମେ ଯାଇପାରୁନୁ, ତଳି ବି ରହୁଛୁ।
ତଳି ରହୁଛି, ତଳି ବି ରହୁଛି, ତଳି ବି ରହୁଛି।
ଆମେ କ'ଣ କରିବୁ? ସରକାରୀ ନ ଶୁଣିଲେ ଆମେ ଯାଇକି ବ୍ଲକ ଘେରାଉ କରିବୁ, ତହସିଲକି ଯିବୁ। ମୋର ବି ହାତ ଅଛି, କଲେକ୍ଟର ଅଫିସରେ ବି ମୁଁ ଯିବି, ଜାଣିଲେ। ଆସନ୍ତା ଇଲେକ୍ସନରେ ଆମେ ଭୋଟ ବର୍ଜନ କରିବୁ, କାହାରିକି ଦବୁନୁ, ଆମ ଗାଁ ବି ମଡ଼େଇ ଦବୁନୁ।
ଦିବାକର ଜେନା।
କ'ଣ କହିବେ?
କହିବୁ କ'ଣ, ଦୀର୍ଘ ଦିନ ଧରି ରାସ୍ତାର ସମସ୍ୟା ଯେଉଁ କହିଲେ ନ ଚଳେ। ଆଉ ଦେଶ ସ୍ୱାଧୀନ ହେଲା ଦିନଠୁ ଏ ରାସ୍ତାକୁ କେହି ଅନଉନାହାନ୍ତି। ଆଉ ଶରତ କର ବାବୁ ବାଚସ୍ପତି ଥିଲେ, ଗଣ୍ଡା ମରମ ପକେଇଥିଲେ। ଆଉ ଏବେ ଗଣ୍ଡା ସେ କହିଲା ବେଳକୁ ମରମ ପକେଇଥିଲେ, ସେ ଖରାଦିନେ ସେ କୁଆଡ଼େ ଧୋଇ ହେଇଗଲା। ଜେସିବି ଆସି ଖୋଳିକି ମାଟି ଗୁଡ଼ା ଗଦା କରିଦେଇଛି ଯେ ରାସ୍ତାରେ ଆଣ୍ଠିଏ କାଦୁଅ। ଆଉ ଟେମ୍ପୁ ବାଲା ତ ଆସିବା ଦୂରର କଥା, ଆମ୍ବୁଲାନ୍ସ ମଗେଇଲୁ, ଡେଲିଭରି ପେସେଣ୍ଟ ନାଳବନ୍ଧୁ ଟେକା ହେଇଗଲା ଇଏ କାନ୍ଧରେ, ଗାଡ଼ି ଆସିପାରିଲା ନାହିଁ। ଛୋଟ ଛୋଟ ଛୁଆ ଅଙ୍ଗନବାଡ଼ିକି ଯାଉଛନ୍ତି, ସିଏ ପଡ଼ି ଉଠିକିରି କାଦୁଅ ମାରିଦେଇକି ପୁଣି ଘରକୁ ଫେରୁଛନ୍ତି। କରିବୁ କ'ଣ? ଏଠୁ ଆମ ଘର ପାଖରୁ 1 କିଲୋମିଟର ଅଙ୍ଗନବାଡ଼ି ସେଣ୍ଟର, 200 ଘର ଅଛନ୍ତି, ଛୁଆ ପିଲା ହାରାହାରି 20-30 ଜଣ ଛୋଟ କୁନି କୁନି ପିଲା, ସେ ପାଠ ପଢ଼ିବାକୁ ବି ଯାଇପାରୁନି, ପାଠ ପଢ଼ାରେ ଡୋରି ବନ୍ଧା ହେଲାଣି। ଆଉ ଏଇଭଳି ସମସ୍ୟା। ଆମେ ତ ବିଜେଡ଼ି ଲୋକ, ନବୀନ ବାବୁ ତ ଉତ୍ତମ, ଚାରିଆଡ଼େ ସ୍ଲୋଗାନ ହେଉଛି ଯେ ଗାଁକୁ ରାସ୍ତା, ମାଆକୁ ସମ୍ମାନ, ଗୋଟିଏ ଜୀବନ ମୂଲ୍ୟବାନ। କିନ୍ତୁ ଜୀବନ ଏଠି ଅନାହାରେ ପଡ଼ି ମରୁଛି, କେହି ଦୃଷ୍ଟିଗୋଚର କରୁନାହାନ୍ତି। ଆଉ ହରିଜନ ଲୋକ ଆମେ ଅବହେଳିତ ଲାଞ୍ଛିତ ହେଇକିରି ପଡ଼ିଛୁ ଦୀର୍ଘ ଦିନ ଧରି। ଯାହାକୁ କହିଲେ କେହି କର୍ଣ୍ଣଗୋଚର କରୁନାହାନ୍ତି, ଆମ ଶୁଣି କର୍ଣ୍ଣପାତ କରୁନାହାନ୍ତି ଆମ କଥାକୁ।
ଏମିତି କେତେ ଦିନ କରିବେ କରନ୍ତୁ। ଏବେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏ ଯେଉଁ ଅଷାଢ଼ ମାସରେ ବଡ଼ ଦୟନୀୟ ଅବସ୍ଥାରେ ରାସ୍ତା, କେହି ଯାଇ ଆସିପାରୁନୁ, ଦୋକାନ ଘାଟକୁ ଯିବା ବଡ଼ କଷ୍ଟକର, ମେଡ଼ିକାଲ ସବୁ ସମସ୍ୟା ବଢ଼ି ଚାଲିଛି। କେମିତି ତୁରନ୍ତ ରାସ୍ତାକୁ ଟିକେ ଦୃଷ୍ଟି ଦେଲେ ଆମେମାନେ ଉପକୃତ ହେବୁ। ସରକାର ପାଖରେ ଗୁହାରି କରୁଛୁ। ପ୍ରଶାସନକୁ କହିଲେ ପ୍ରଶାସନ ତ ହଁ ମାରିକିରି ଏମିତି ଆମକୁ ଭୂତ ବନଉଛି, ହେଇଯାଇଛି, ପ୍ଲାନରେ ଦେଇଛୁ, ହେଇଯିବ। ଆଉ ଆଗାମୀ ପଞ୍ଚାୟତ ଇଲେକ୍ସନରେ ସବୁ ତ ଅଣ୍ଟା ଭିଡ଼ିକି ବାହାରି ପଡ଼ିଲେଣି ଆମର। ସେ କହିବେ ଗୋଟା ପଣା ଆମ ଭାଇ, ସେ କହିବ ଆମ ପୁତୁରା, ସେ ଆଙ୍କ ପୁଅ। ଆମେ ନିଷ୍ପତ୍ତି ନେଇଛୁ ଗାଁ ବାଲା ଗୋଟିଏ ଭୋଟ ଦେବାକୁ କେହି ଯିବୁନୁ। ତା ପୂର୍ବରୁ ଆମର ରାସ୍ତା ଯଦି କମ୍ପ୍ଲିଟ୍ ନ ହେବ, ଆମେ ଭୋଟ ଦେବାକୁ ଯିବୁନୁ, ଆମେ ଭୋଟ ବର୍ଜନ କରିବୁ। ଦରକାର ପଡ଼ିଲେ ଆମେ ଯାଇକିରି ବ୍ଲକ ଘେରାଉ କରିବୁ, ଜିଲ୍ଲା ପରିଷଦ କଲେକ୍ଟର ଅଫିସକି ଯିବୁ ଜିଲ୍ଲା ପରିଷଦ ମାଧ୍ୟମରେ।
ମାହାଙ୍ଗାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।